ଖାଇଛି କିଏ? ହାଇସ୍କୁଲ ପଇସା ଖାଇଛି କିଏ? ସରପଞ୍ଚକୁ ବହିଷ୍କାର କରିବା ଆମର ଦାବି।
ପଞ୍ଚାୟତରେ 10 ଲକ୍ଷ ଟଙ୍କାରୁ ଅଧିକ ସରପଞ୍ଚ ଖାଇଯାଇଛନ୍ତି। ସରପଞ୍ଚ ବି ପଞ୍ଚାୟତ ଅଫିସକୁ ଆସନ୍ତିନି, ଆଉ ପଞ୍ଚାୟତ ଅଫିସରେ ବି କୌଣସି କାର୍ଯ୍ୟର ଯୋଜନା କରାଯାଏନି। ସରପଞ୍ଚ ତାଙ୍କ ଘରେ ବସି ଏକ୍ଜିକ୍ୟୁଟିଭ ଅଫିସରକୁ ଡାକି ନେଇ ସବୁ 10 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ଏବେ ଆମେ ଯେତେବେଳେ RTIରେ ମାଗିଲୁ, ଜାଣିଲୁ ଯେ ଏରା କାମ ହେଇସାରିଛି, କିନ୍ତୁ କାମ କେଉଁଠି ହେଇନି, ବିଲ୍ ହେଇସାରିଛି। ଆଉ ଏହି ବିଷୟରେ ମୁଁ କଲେକ୍ଟରଙ୍କୁ, ପିଡିଙ୍କୁ ସମସ୍ତଙ୍କୁ ଜଣାଇବା ପରେ ପିଡି ମୋତେ କହିଲେ, ଯଦି ତୁମେ ତାଲା ପକାଇବା ପାଇଁ କହିବ ତାହେଲେ ତୁମକୁ ମୁଁ ଏସ୍ପିଙ୍କୁ କହୁଛି ଆରେଷ୍ଟ କରିବେ। ପିଡି ବି ଏଥିରେ ସାମିଲ ଅଛନ୍ତି ବୋଲି ଆମେ ଭାବିପାରୁଛୁ। ଆଉ ଯାହା କତିକି ଯାଇଛୁ ସମସ୍ତେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଆଜି ପର୍ଯ୍ୟନ୍ତ ମାସେ ହେଲା ଆମେ ଆନ୍ଦୋଳନ କରିବୁ ବୋଲି ମାସେ ହେଲା ବି ସରକାରଙ୍କ ପାଖରେ ଯୋଜନା କରୁଛୁ। ଆଉ ଆମେ ମୋ ସରକାରଙ୍କୁ ବି ମୁଁ ଫୋନ୍ କରିଥିଲି, ସିଏ କହିଲେ ଏପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇନାହିଁ, ଆଉ ଆମେ କିଛି କରିପାରିବୁ ନାହିଁ ସେ ବିଷୟରେ।
ବେଗା ଗ୍ରାମ ପଞ୍ଚାୟତ ଉନ୍ନୟନ କମିଟିର ସଭାପତି ମୁଁ ଅଛି। ଯେ ବେଗା ପଞ୍ଚାୟତରେ 2 ବର୍ଷ 3 ବର୍ଷ ସରପଞ୍ଚ ହେଇଗଲେଣି ଆମର, ସେ ହେଉଛନ୍ତି ସବୁଠୁ ଉଚ୍ଚଶିକ୍ଷିତା, +3 ପାସ୍ କରିଛନ୍ତି ବୋଲି ବହୁ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜିତା ଯାଇଥିଲା। କିନ୍ତୁ ସେ ମୋ ସରକାର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ସେ ସମସ୍ତ ଲୋକଙ୍କୁ କହୁଛି ମୋ ସରକାର ମାନେ ମୁଁ ସରକାର, ଯାହା କରିବି ମୁଁ କରିବି, ମୋ ପରିବାର ମାନେ ପାଇବେ, ମୋ ପରିବାର ମୋ ରକ୍ତ ସମ୍ପର୍କ ଲୋକମାନେ ପାଇବେ। ଏହା ହେଉଛି ତାଙ୍କର ଉକ୍ତି। ସେ ହେଉଛି ଏଇଟା ବୁଝିଛନ୍ତି, ମୋ ସରକାର ମାନେ ମୁଁ ସରକାର। ତେଣୁ ଏ 3 ବର୍ଷରେ ଯେଉଁ ଉନ୍ନୟନ ପଇସା ଆସିଛି ଆମ ପଞ୍ଚାୟତକୁ, ତାକୁ ଆମେ RTI ଆକ୍ଟରେ ଏବେ ମାଗିଲୁ ଯେ କ'ଣ ପଞ୍ଚାୟତ କିଛି କାମଧାମ ହେଉନି, କୌଣସି ପଞ୍ଚାୟତ ଦିନେ ଖୋଲାଯାଉନି, ଦିନେ ବି ଖୋଲାଯାଉନି ପଞ୍ଚାୟତ, ଖାଲି ଭତ୍ତା ଦିନକ ଛାଡ଼ିଦେଲେ। ମିଟିଂ, ମୁଁ ବି ୱାର୍ଡ଼ ମେମ୍ବର ଅଛି, 14 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମିଟିଂ 2 ବର୍ଷ ମୁଁ ୱାର୍ଡ଼ ମେମ୍ବର ହେଲି, 2 ଥର ଖଣ୍ଡେ ମିଟିଂ ହେଇଛି।
ନା, ଏସବୁ ଅଭିଯୋଗ ମୋ ବିରୁଦ୍ଧରେ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ସେମାନେ ବିରୋଧୀ ଦଳର ନେତାମାନେ ଏସବୁ ଏମିତି ଅଭିଯୋଗ ଆଣିପାରିବେ। ଆଉ ଏସବୁ ଯାହା ବି କାମ ହେଇଛି ସରକାରୀ ଅଫିସରଙ୍କ ଉପସ୍ଥିତିରେ ସବୁ କାମ ହେଇଛି, ସେମାନଙ୍କ ଅଧ୍ୟକ୍ଷତାରେ କାମ ହେଇଛି। ଏସବୁ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। 10 ଲକ୍ଷରୁ ଯେଉଁ ଅଧିକ ଉର୍ଦ୍ଧ୍ୱ କହୁଛନ୍ତି ଯେ ସରପଞ୍ଚ ଖାଇଛନ୍ତି ବୋଲି, ସବୁ ସରକାରୀ ଅଫିସର ଇନକ୍ୱାରି କରିକିନା ଜଣେଇବେ। ନା, ସେଥିରେ ସମ୍ପୂର୍ଣ୍ଣ ଆମର ଇଏ ନାହିଁ। ତଥାପି ଆମେ ସମସ୍ତଙ୍କର ଯେତିକି ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କୁ ପୁରେଇଛୁ। RI ତଦନ୍ତ କରିଛନ୍ତି।